କେମିତି ଅଛନ୍ତି ମୋ ପ୍ରିୟ ଓଡ଼ିଶାବାସୀ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିପାରୁନଥିଲି, କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକରି ଆସିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି।
ମନ୍ଦିର ବି ଦେଖାଯିବ। ଏଇଟା ହେଲା ପୁରୀ ବ୍ରହ୍ମଗିରି।
କ'ଣ ହେଲା? କ'ଣ ହେଲା ତମର?
ତାଙ୍କର ବାନ୍ତି ହେଇଯାଇଛି ତ ମୁଣ୍ଡ କଣ ହଉଛି।
ମୁଣ୍ଡ କ'ଣ ହଉଛି?
ଖାଇଲେ ତ ମୁଁ କହିଲି ସେଠି ଗଲେ ଖାଇଦିଅ ପଇଡ଼ଟା, ଖାଇଲନି।
ଦହିବରା, ଦହିବରା କ'ଣ ଭଲ ଲାଗୁନି?
ଆହୁରି କହୁଛନ୍ତି ନା।
ହାଁ,
କଣ କରୁଛ?
ପୁରୀରେ ଦହିବରା ଖାଉଛନ୍ତି। ତ ଆମେ ଆସିଯାଇଛେ ସମୁଦ୍ର କୂଳ ପୁରୀ। ତ ଦେଖନ୍ତୁ, ମ୍ୟାଡ଼ାମ୍ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ବାନ୍ତି ବହୁତ, କାରରେ ବାନ୍ତି ବହୁତ କରିଛନ୍ତି। ଦେଖ ୟା ଟିକେ, ଆଉ ଟିକେ କେମିତି ବାନ୍ତି ହେଲା ଟିକେ କହିବ। କୋଉଠି ନମିତା, କେମିତି ଲାଗୁଛି?
ମୁଁ ତ ଖାଇନି, ଟେଷ୍ଟ କରିନି, ଟେଷ୍ଟ କଲା ପରେ ଜଣା ପଡିବ।
ହଁ, ଟେଷ୍ଟ କଲା ପରେ ଜଣା ପଡୁଛି।
ଆଉ ଦହିବରା ଯୋଉ ଖାଇଲି ସବୁ ତ ଫାଲତୁ ଥିଲା, ଯଦି ଖାଇପାରିଲୁ ଫିଙ୍ଗା ହେଲା।
ଆରେ ବାପରେ, ଆରେ ବାପରେ, ଦେଖିଲେ ତ ଇଆଡ଼େ ନିକ।
ମୁଁ ସଂକ୍ରାନ୍ତି ଦିନ ଧରିକି ଆସ ଅଧିକ ଯିଏ ବାଟରେ।
ନାଇଁ, ସେଇଟା
ଖାଉନ ତମେ ପଛରେ ଭିଡ କର।
ଖାଇବା ଲାଗି ଅଛି ପୁରୀର ହୋଟେଲ। ତ ଆମେ ଏବେ ଯାଉଛେ ସେ ହୋଟେଲ ଭିତରକୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ହୋଟେଲଟି ଜଙ୍ଗଲ ପରି ହେଇଛି। ତ ଆପଣମାନେ କେବେ ଆସିଲେ ଜଙ୍ଗଲ ପରି ମେହସୁସ କରିବେ ଆଉ ଜଙ୍ଗଲରେ ଖାଇଲା ପରି ଆପଣମାନଙ୍କୁ ଲାଗିବ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ହୋଟେଲଟି। ଏବେ ଦେଖିବା ହୋଟେଲର ଖାଇବା କିପରି ଟେଷ୍ଟ ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ କହିବି।
ଅର୍ଡ଼ର ନେଇକି ଯାଇଛନ୍ତି, ଆମ ସାର୍ ଅର୍ଡ଼ର ଦେଇଛନ୍ତି।
ମୁଁ ତ ଏତେ ଥର ଆସିକି କେବେ ଏଠିକି ଆସିନି।
ଏଠିକି ଆସିପାରିବନି ତମେ, ଏଠିକି ଆଇଛ।
ନା ନା, ଏତେ ରୋଲ କାମ ହେଇଗଲାଣି।
ଖାଇବା ଆସି ସାରିଛି।
ଏ ସଙ୍ଗେ ସତରେ
ଆଙ୍କ ଦୟା ମାନେ ସତରେ ଆଙ୍କ ଦୟା ମାନେ।
ଦେଖନ୍ତୁ କେମିତି ଖାଇବା ଆସିସାରିଛି ଆମର ଖାଇବାର ଲାଗି।
ତମର
ତମର
କାକୁଡ଼ି ଦେଇନି ଯେ।
ଗାଜର ଥାଉ, କାକୁଡି ଦିଅ, କାକୁଡି କଣ ଦିଅ।
ଏବେ ଖାଇକି କହୁଛି ହୋଟେଲର ଖାଇବା କେମିତି ଟେଷ୍ଟ ଅଛି।
ମୋ ଜୀବନରେ ମୁଁ ଖାଇବା ଲାଜ କରିବିନି।
ଏଇଟା ହେଉଛି ଛତୁ ପନିର ଆଉ ସାଲାଡ଼।
ଖାନା।
କ୍ଷୀର ଛତୁ ପୁରା।
ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ହଉ ତ
କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ।
ସଙ୍ଗାତମି କହିନା, ସଙ୍ଗାତମି କହିନା।
ୟାରେ ଅଡ଼ିଏନ୍ସକୁ କହିଦିଅ ଟିକେ।
ଆମ ଡହରା ଲୋକ ପଚାରିଲେ ସେ କହିବ।
ଧରା ପୁରା ଆସିବନି ଆଉ।
ଡରାଙ୍ଗ।
ଆମ ସାରଙ୍କୁ ପଚାର।
ଧରା।
ତ ଆମେ ପୁରୀରୁ ବାହାରି ସାରିଛୁ। ଆପଣମାନେ ଏବେ ଗାଁକୁ ଆମେ ଫେରି ଯାଉଛୁ। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅଠରନଳା।